ପରବର୍ତ୍ତୀ ଆଲୋଚନାକୁ ଆସିବା। ପ୍ରିନ୍ସପାଲଙ୍କ ପ୍ରେମ ନିବେଦନ ଏବେ ଖୁବ୍ ଚର୍ଚ୍ଚାରେ। ଅଧ୍ୟାପିକାଙ୍କୁ ରସିକିଆ ଅଧ୍ୟକ୍ଷଙ୍କ ପ୍ରେମ ନିବେଦନ। ଭଏସ୍ ମେସେଜରେ ପ୍ରେମ ନିବେଦନ କରୁଥିଲେ। ଥାନାରେ ଏନେଇ ଏତଲା ହୋଇଛି। ଅଧ୍ୟାପିକାଙ୍କ ବାପା ଏନେଇ ଅଭିଯୋଗ ଆଣିଛନ୍ତି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟର ବୋଲଗଡ଼ରେ। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା ପଠାଇଛନ୍ତି ଅଧ୍ୟକ୍ଷ। କେବଳ ଭଏସ୍ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡ଼ିଓ କଲ୍ କରିବା ପାଇଁ ମଧ୍ୟ ନିବେଦନ କରିଥାନ୍ତି ଅଧ୍ୟକ୍ଷ। ତେବେ କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ କଲେଜର ଅଧ୍ୟକ୍ଷ ମେସେଜ କରି ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ଆସୁଥିଲେ। ଏଥିରେ ଯୁବତୀ ଅଧ୍ୟାପିକା ଜଣଙ୍କ ମାନସିକ ସ୍ତରରେ ମଧ୍ୟ ଆଘାତ ପାଇଛନ୍ତି। ନିଜ ବାପାଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ବୋଲଗଡ଼ ଥାନାରେ ସେ ଏତଲା ଦେଇଛନ୍ତି ଏବଂ ଶିକ୍ଷାନୁଷ୍ଠାନ ଭଳି ଗୋଟିଏ ପବିତ୍ର ଅନୁଷ୍ଠାନରେ ଏ ପ୍ରକାର ଘଟଣାକୁ ନେଇ କଲେଜରେ ମଧ୍ୟ ଝିଅ ମହିଳାଙ୍କ ସୁରକ୍ଷାକୁ ନେଇକି ଦାବି କରାଯାଇଛି। ଯଦି ଘଟଣାରେ ତଦନ୍ତ କରାଯିବ, ପ୍ରକୃତରେ ଘଟଣାକ୍ରମ କ'ଣ ତାହା ସାମ୍ନାକୁ ଆସିବ। ଏପଟେ ଅଧ୍ୟକ୍ଷଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସୁଛି। ଅଧ୍ୟାପିକା ଜଣକ ମଧ୍ୟ ତାଙ୍କ ଘରେ ଜଣାଇବା ପରେ ତାଙ୍କ ପରିବାର ଲୋକ, ତାଙ୍କ ବାପା ଆସି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଅଧ୍ୟକ୍ଷ ଜଣଙ୍କ ଏ ବାବଦରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଏବଂ ଏହାକୁ ଗୋଟେ ଚକ୍ରାନ୍ତ ବୋଲି ସେ କହୁଛନ୍ତି। ପ୍ରିନ୍ସିପାଲ କ'ଣ କହିଛନ୍ତି ଶୁଣନ୍ତୁ।
22 ତାରିଖକୁ ମେସେଜ ଖୋଦ ପ୍ରିନ୍ସିପାଲ ପ୍ରଦୀପ୍ତ କୁମାର ଦାସ ମେସେଜ କରୁଛନ୍ତି, ବିଭିନ୍ନ ପ୍ରକାର ମେସେଜ, ଆଉ ଅଶାଳୀନ ମେସେଜ କରୁଛନ୍ତି। ରିସେଣ୍ଟଲି କାଲି ମୋତେ ଆସିକି କହିଲା, କାନ୍ଦଣା ମାନ୍ଦଣା ହେଇକି କହିଲା, ମୁଁ ଚାକିରି ଛାଡ଼ିଦେବି, ମୋର ଚାକିରି ଦରକାର ନାହିଁ, ଆଉ ଏଠି ପ୍ରିନ୍ସିପାଲ ଏମିତି ସେମିତି ସେମିତି କହିଲା ସବୁ ଯେତେବେଳେ, ଆଉ ସେଇ ବିରୋଧରେ ମୁଁ ଆସିଛି ଥାନାରେ ଏଫଆଇଆର ଦେବାକୁ। ମୁଁ କହିବା କଥା, ଗୋଟେ କଲେଜରେ ଯଦି ଗୋଟେ ଲେକ୍ଚରଟେ ଅସୁରକ୍ଷିତ, ଏ ସାଧାରଣ ଝିଅ ପିଲାମାନେ କ'ଣ ହେଉଥିବେ, ତାଙ୍କ ଅବସ୍ଥା କ'ଣ ହେବ? ଏ କଲେଜରେ କ'ଣ ଚାଲିଛି? ଅଭିଯୋଗ କରିଛି ପୁରା, ସିଏ ମୋତେ ଉପଯୁକ୍ତ ବିଚାର କରାଯାଉ। ଆଜିକାଲି ଯେଉଁ ଭଳିଆ ହେଉଛି, ଯଦି ମୋ ଝିଅର କାଲି କ'ଣ ଭଲ ମନ୍ଦ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ତେବେ ଆପଣ ଶୁଣୁଥିଲେ ଅଧ୍ୟାପିକାଙ୍କ ବାପାଙ୍କର ସେଥିରେ ପ୍ରତିକ୍ରିୟା ରହିଥିଲା ଏବଂ ସେ ଯାହା କହୁଛନ୍ତି ଯେ ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ଉପରେ ତାଙ୍କର ଭରସା ରହିଛି ଯେ ଘଟଣାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କ'ଣ କହୁଛନ୍ତି ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଶୁଣନ୍ତୁ।
ସବୁ କିଏ ମୋ ମୋବାଇଲକୁ ମିସୟୁଜ୍ କରିକି କରିଛି ସାର୍। ମୋର ଏଜ୍ କେତେ, ତାର ଏଜ୍ କେତେ, ମୋର ସିଚୁଏସନ୍ କ'ଣ, ତାର ସିଚୁଏସନ୍ କ'ଣ, ମୁଁ କାହିଁ ସାର୍ ଏଗୁଡ଼ା ସବୁ କରିବି? କିଛି କୁଚକ୍ରୀ ଲୋକଙ୍କର ଏ ଚକ୍ରାନ୍ତର ଶିକାର ମୁଁ ହେଇଛି ସାର୍, ବୁଝିଲେ। ମୁଁ ଯେଉଁ ଭଲ କାମ କଲି ଆସିକି 5 ମାସ ଭିତରେ, ଖାଇଲି ପିଇଲିନି ଶୋଇଲିନି, ରେଷ୍ଟଲେସ୍ ହେଇ କାମ କଲି। ତେଣୁ ଏମିତି ଗୋଟେ କାମ କଲେ ମୋତେ ଧକ୍କା ଯେମିତି ହେବ, ସେଇଥିପାଇଁ କିଛି ଲୋକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ମୋ ପଛରେ ବିଭିନ୍ନ କାରଣ ପାଇଁ ଲାଗିଛନ୍ତି। ସେଇମାନଙ୍କର ଏଇଟା ଚକ୍ରାନ୍ତ।